ହଳଦିଆ ରଙ୍ଗର ପୋଷାକ ପିନ୍ଧି ପିଲାଟି ଠିଆ ହୋଇଥିଲା। ଅନ୍ୟପଟରେ ଗୋଟିଏ ସିକ୍ୟୁରିଟି ଗାର୍ଡ ମଧ୍ୟ ବସିଥିଲା। ଏହି ଦୁଇ ଜଣଙ୍କ ମୁଣ୍ଡ ଉପରେ ଗୋଟିଏ ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା। ଏହି ଦୁଇ ଜଣ ଏଠି କ'ଣ କରୁଥିଲେ, କ'ଣ ନାହିଁ, ତା ସବୁକିଛି କ୍ୟାମେରାରେ ରେକର୍ଡ ହେଉଥିଲା। ପିଲାଟି ଧୀରେ ଧୀରେ ଚାଲିବା ଶିଖୁଥିଲା। ବୟସ ବେଶୀ ହେଇନଥିଲା, ସେଥିପାଇଁ ଝୁଙ୍କି ଝୁଙ୍କି ଚାଲୁଥିଲା। ଏପଟେ ସେଇ ବିଲ୍ଡିଂର କୁଆଡ଼େ ଗୋଟିଏ ନୂଆ ଲିଫ୍ଟ ତିଆରି ହେବାକୁ ବସିଥିଲା। ସେଥିପାଇଁ ଲିଫ୍ଟ ଜାଗାରେ ପୁରା ସେ ଜାଗାଟା ଫାଙ୍କା ଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ବିଲ୍ଡିଂର 5 ମହଲା ଉପରର ଦୃଶ୍ୟ, ଯେଉଁ 5 ମହଲା ଉପରେ ରିସେପସନରେ ଗୋଟିଏ ସିକ୍ୟୁରିଟି ଗାର୍ଡ ବସିଛି। ଆଉ ସେଇ ପାଖରେ ବିଲ୍ଡିଂର ଅଧ ନିର୍ମିତ ସେଇ ଲିଫ୍ଟଟି ସେମିତି ଫାଙ୍କା ପଡ଼ିଛି। ଆଉ ସେଇ ଲିଫ୍ଟ ଆଗରେ ଏଇ ପିଲାଟି ସେମିତି ଚାଲିଯିବାକୁ ଚେଷ୍ଟା କରିଛି। ସିକ୍ୟୁରିଟି ଗାର୍ଡ ସେପଟେ ନିଜ କାମରେ ବ୍ୟସ୍ତ ଥିଲା। ଏପଟେ ପିଲାଟି ଚାଲି ଚାଲି ଆଗକୁ ଆଗକୁ ଯାଉଥିଲା। ହଠାତ୍ ସିକ୍ୟୁରିଟି ଗାର୍ଡ଼ର ନଜର ପିଲା ଉପରେ ପଡ଼ିଯାଇଥିଲା। ସିକ୍ୟୁରିଟି ଗାର୍ଡ ପ୍ରଥମେ ପ୍ରଥମେ କିଛି କହିନଥିଲା କି ଛୋଟ ପିଲାଟିକୁ ଡାକି ନଥିଲା। ପିଲାଟି କିନ୍ତୁ ଧୀରେ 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 କରି ସେଇ ଲିଫ୍ଟ ହେବାକୁ ଯାଉଥିବା ଫାଙ୍କା ଜାଗା ଆଡ଼କୁ ମାଡ଼ି ଆସୁଥିଲା। ଏପଟେ ସିକ୍ୟୁରିଟି ଗାର୍ଡ ହଠାତ୍ ଠିଆ ହୋଇପଡ଼ିଥିଲା ଆଉ ଛପି ଛପି ସେ ସିଧା ଛୁଆ ପାଖକୁ ଆସିବାକୁ ଚେଷ୍ଟା କରିଥିଲା। ଏପଟେ କିନ୍ତୁ ଛୁଆଟି ଏକାକୀ ଆଗକୁ ଦେଖିବାକୁ ଲାଗିଥିଲା ଏବଂ ସେଇ ଲିଫ୍ଟ ଆଡ଼େ, ଏହି ଫାଙ୍କା ଜାଗା ଆଡ଼େ ମାଡ଼ି ମାଡ଼ି ଧୀରେ ଧୀରେ ଚାଲି ଚାଲି ଯାଉଥିଲା। ସିକ୍ୟୁରିଟି ଗାର୍ଡ ଜଣକ ଆସିବାକୁ ଚେଷ୍ଟା କରୁଥିବା ଭିତରେ ଛୁଆଟି ଯେମିତି ସେଇ ଲିଫ୍ଟର ଦ୍ୱାରବନ୍ଧ ପାଖକୁ ଚାଲି ଯାଇଥିଲା। ଆଉ ଏପଟେ ସିକ୍ୟୁରିଟି ଗାର୍ଡଟି ଛପି ଛପି ଆସି ପିଲାଟିକୁ ଧରି ପକାଇଥିଲା। ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ କହି ରଖୁଛୁ କି ସେଇ ଲିଫ୍ଟ 5 ମହଲା ତଳର ଖାଲ ଥିଲା। ସେଇ ଲିଫ୍ଟ ତିଆରି ହେଉଥିବା ଯୋଗୁଁ ସେଇଠି କିଛି ବି ନଥିଲା। ଯଦି ଛୋଟ ଛୁଆଟି ଚାଲି ଚାଲି ଯାଇ ସେ ଲିଫ୍ଟରେ ପଡ଼ିଯାଇଥାନ୍ତା, ତାହେଲେ ସିଧା ଯାଇ 5 ମହଲା ତଳେ କଚାଡ଼ି ହୋଇ ପଡ଼ିଥାନ୍ତା ଆଉ ତାର ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ସିକ୍ୟୁରିଟି ଗାର୍ଡ଼ର ଏଇଠି ଉପସ୍ଥିତି ବୁଦ୍ଧି ପାଇଁ ସେ ଲୁଚି ଲୁଚି ଛପି ଛପି ଆସି ଛୁଆଟିକୁ ଧରି ପକାଇଥିଲା। ଯଦି ଏଇଠି ସିକ୍ୟୁରିଟି ଗାର୍ଡ଼ ଦୌଡ଼ି ଦୌଡ଼ି ଆସି ଛୁଆକୁ ଧରିବାକୁ ଚେଷ୍ଟା କରିଥାନ୍ତା, ତାହେଲେ ଛୁଆଟି ସିକ୍ୟୁରିଟି ଗାର୍ଡ଼କୁ ଦେଖି ଆହୁରି ଜଲ୍ଦି ଦୌଡ଼ି ପଳାଇଥାନ୍ତା ଆଉ ସେ ଖାଲରେ ପଡ଼ିଯାଇଥାନ୍ତା। ସେଥିପାଇଁ ଛୁଆଟି ନ ଦେଖିଲା ଭଳି ଲୁଚି ଲୁଚି ସିକ୍ୟୁରିଟି ଗାର୍ଡ଼ ଆସିଲା, ତାକୁ ପଛପଟୁ ଛୁଆଟିକୁ ଧରି ପକାଇଲା ଆଉ ସେଇଠି ସେଇ ଛୁଆଟିର ଜୀବନକୁ ବଞ୍ଚେଇଦେଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଶ୍ୟ ଗୋଟି ଗୋଟି ହେଇ ସେଇ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଆଉ ଏ ସିସିଟିଭି କ୍ୟାମେରାର ଦୃଶ୍ୟଟିକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରାଯାଇଥିଲା। ଆଉ କୁହାଯାଇଛି କି ଛୋଟ ଛୋଟ ଛୁଆଙ୍କୁ ଏମିତି ଟିକେ ସତର୍କ ନେଇ ରହିଥିବେ, କାରଣ ସେମାନେ କିଛି ଜାଣନ୍ତିନି କି କିଛି ବୁଝନ୍ତିନି। ଯଦି କୌଣସି ବିପଦ ସଂକୁଳ ଜାଗା ଅଛି, ତାହେଲେ ସେଇଠି ଛୋଟ ଛୁଆଙ୍କୁ ଜମା ବି ଛାଡ଼ନ୍ତୁନି। ନହେଲେ ଛୁଆଙ୍କ ସହିତ ଯାହା କିଛି ଘଟିଯିବ, ତା ପାଇଁ ଦାୟୀ କେବଳ ଆପଣ ହିଁ ରହିବେ। Bureau report, A1 Odia.